ତେବେ ଦର୍ଶକ ବନ୍ଧୁ, ନବୀନ ସରକାର କଲେ ବଡ଼ ଘୋଷଣା, ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ 10,000 ଟଙ୍କା ସମ୍ପୂର୍ଣ୍ଣ ମାଗଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କରୋନା ମୁକାବିଲା ପାଇଁ ଭାରତ ସରକାର ଏକ ପ୍ୟାକେଜର ଘୋଷଣା କରିଥିଲେ, ଯାହାର ଟୋଟାଲ ମୂଲ୍ୟ ହେଉଛି 1.70 ଲାଖ କରୋଡ଼। ଏହି ପ୍ୟାକେଜରେ ଭାରତ ସରକାର କହିଥିଲେ, ଜନଧନ ଆକାଉଣ୍ଟରେ ଥିବା ପ୍ରତ୍ୟେକ ମହିଳାମାନଙ୍କୁ 500 ଟଙ୍କା 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଉଜ୍ଜଳା ଯୋଜନାରେ 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗ୍ୟାସ୍ ଫ୍ରି ଦିଆଯିବ ଏବଂ ରାସନ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଦିଆଯିବ ଏବଂ ଏଥିରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା ହୋଇଥିଲା। ତେବେ ଏବେ ପୁଣି ଏକ ବହୁତ ବଡ଼ ଖବର ମିଳିବାକୁ ଲାଗିଛି। ରାଜ୍ୟ ସରକାର ସ୍ୱୟଂ ସହାୟତା ଗୋଷ୍ଠୀର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ମହିଳାକୁ 10,000 ଟଙ୍କା ଲେଖାଏଁ ସମ୍ପୂର୍ଣ୍ଣ ମାଗଣାରେ ଦେବେ। ତେବେ ଏହି 10,000 ଟଙ୍କା ଏପ୍ରିଲ 14 ତାରିଖ ପୂର୍ବରୁ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କିଛି ଛୋଟ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଏହିପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ଏହିପରି ଭାବେ ଭିଡ଼ିଓ ଦେଖିବାକୁ ପାଇବେ। Thank you.